ତୁଇ ନନି ସକାଳ ପେଲାନେ ଦେଖ, ଜଲ୍ଦି ଗୋଡ଼ ଗୋଡ଼ ଧର ଆର୍ ବନ୍ଦ କେ ଯିକର ଗଦେ ଦିକର ପଳେଆ। ପରେ ଲୋକ ହେଇଯିମେ ଆର୍ ଆସିକର ଚା ପାନ୍ ବନାବୁ। ଯା, ହଗେ ହଗା କର ପଳେଇ ଆସିବୁ। ଯା ଯା ଯା।
ଆବେ, ତାକୁ ତ ମୁଁ ଏତେ ସହଜରେ ଛାଡ଼ିବିନି। ଗୋଟିଏ କାମ କର, ତମେ ପୁଣି ତା ପାଖରେ କାମ କରୁଥିଲ ନା? ଆଉ ଇଏ ଶଳା ତମକୁ ଟଙ୍କାଟିଏ ବି ଦରମା ଦଉନଥିଲା। ଆଜି ତମର ଯେତେ ହିସାବ କିତାବ ବାକି ଅଛି ସବୁ ପୂରଣ କରିଦିଅ।
তোকে পোস্টমর্টম করবি রে ପିଲା, তোর সঙ্গে আরবি।
ତୋର ମୁଣ୍ଡ, ତୋର ତୁଣ୍ଡ ଆର୍ ତୋର
ପିଣ୍ଡ সবকে পিস পিস করে কাটি দেবি।
ଏ ପିଲା, ଇଟାକେ ମାରଲେ ମରଲେ ଜେଲ ଯିବୁ, ମଲେ ଜେଲ ଯିବୁ ରେ ପିଲା। ମାରୁଛେ ଯେ ଦେଖଲୁ।
ଏ ସେ ମରି ଯାଇଛି ବେ, ତାକୁ କାଇଁ ମାରୁଛେ? ସେ ମରି ଯାଇଛି ବେ, ଛାଡ଼ ତାକୁ, ଛାଡ଼। ଶଳା ପାଗଳ, ତାକୁ ତ ମାରୁଛୁ ମାରୁଛୁ, ସିଏ ତ ମରି ସାରିଛି, ତାକୁ କାଇଁ ମାରୁଛୁ ବେ?
କହ।
ଆବେ, ସେ ତ ମରି ସାରିଛି, ତାକୁ କାଇଁ ମାରୁଛୁ?
ଜୀବନ ଥିଲା ଲୋକେ ମାରଲେ, ଏଟାକେ ମାରଲେ ଜେଲ ଯିବି ଯେ ନେଇ ଜାନବାର କେ। ଏ ମଲାଟାକେ ମାରଲେ আর ଜେଲ ଯିବି ତାକେ,
ଆବେ, କହିଥିଲି ନା ଏହାକୁ ଭିକାରୀ ବେଶରେ ସଜେଇବା ପାଇଁ।
ବୁଝଲୁ?
ଡାଇଲଗ କହିବାର ଆବଶ୍ୟକ ନେଇ ନା, ଟର୍ନ ନେଇ, କିଛି ନାହିଁ। ଆରେ ଏ ମା ପୂଜା, ତୁ ମତେ କ୍ଷମା କରିଦେବୁ ରେ ମା। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ଦିନେ ମୋ ରାମଚନ୍ଦ୍ର ପରି ଭାବିକୁ ମାରି ମୁଁ ବହୁତ ବଡ଼ ଅନ୍ୟାୟ କରିଛି ମା। ଆଜି ତୋ ପାଇଁ ମୋର ଜୀବନ ବଞ୍ଚି ଯାଇଛି ମା। ତୁ ଯୋଉ କଷ୍ଟ ପାଇଛୁ ନା, ସେ ସବୁର ଦୋଷୀ କେବଳ ମୋ ମା। ଆରେ ବାବୁ ଚନ୍ଦନ, ତମେ ମତେ କ୍ଷମା କରିଦେବ ବାବୁ। ମୁଁ ଆଜିଠାରୁ ଏ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲି ଯାଉଛି। ଆଜି ମୋ ପାଇଁ ତମେ କେତେ କଷ୍ଟ ପାଇଛ।
ହଁ, ଏ ରାଜ୍ୟ ଛାଡ଼ି ଚାଲିଯିବୁ। ଆଉ ଥରେ ଯଦି ତତେ ଏଇ ରାଜ୍ୟରେ ଦେଖିଲି, ଜୀବନରୁ ମାରିବି ନିଶ୍ଚୟ।
ନାଇଁ ବାବୁ, ନାଇଁ।
ହଁ, କିନ୍ତୁ ଯିବା ପୂର୍ବରୁ କିନ୍ତୁ ଯିବା ପୂର୍ବରୁ
ମୁଁ ଆଉ କେବେ ହେଲେ ରାଜ୍ୟକୁ ଫେରିବିନି।
ହଜୁର, ତମର ଦୁଃଖ ଦେଖି କର ମୋର କଲଜା ଟୁସା ଟୁସା ହେଇଯାଉଛେ ହଜୁର।
ଆରେ ପୂର୍ଣ୍ଣ,
ଯିବା ବେଳେ ତମକେ ଗୋଟେ ଉପହାର ଦେବି କହି କର ଭାବିଛେ ହଜୁର।
ଆରେ ପୂର୍ଣ୍ଣ, ତୁ ଯାହା ଦେବାର ଅଛି ଶୀଘ୍ର ଦେଇଯା ରେ ପୂର୍ଣ୍ଣ।
ଓ।
ତୁ ଦେଇଥିବା ଉପହାରକୁ ଏ ସୁବର୍ଣ୍ଣପୁର ରାଜ୍ୟର ସ୍ମୃତି ବୋଲି ମୁଁ ତାକୁ ମନେ ପକେଇବି ରେ ପୂର୍ଣ୍ଣ।
ତମର ଏକ ବନ୍ଦ କର ହଜୁର, ମୁଇଁ ଆନି ଦଉଛ।
ଆରେ ପୂର୍ଣ୍ଣ, ଶୀଘ୍ର ଦେଇକି ଯା ରେ ପୂର୍ଣ୍ଣ, ଶୀଘ୍ର ଦେଇକି ଯା।
ଓ
ଆରେ ପୂର୍ଣ୍ଣ, ଏ କଣ କଲୁ ରେ ପୂର୍ଣ୍ଣ?
ଆରେ ଆରେ ବେଟାକେ ମାର ମାର।
ମରଣକୁ ଲଜ୍ଜା ମନେ କରିଦେଲୁ।
ଖତମ, ସରିଗଲା। ଗୋଟେ ମଲା, ଗୋଟେ ଗଲା, ବଚଲି ମୁଇଁ ସଲା। ଦୋସ୍ତ, ଆରେ ଆରେ, ମତେ ଯିବାକେ ପଡବା ଦୋସ୍ତ, ମୁଇଁ ଭୁଲି ଯାଇଥିଲି। ଓ ମାଇ ଗଡ, ସେନ ମୋର ଇଡ଼କି ଇଡ଼କି ମାଝି ପିଲା ଅଛନ୍। ମତେ ଯିବାକେ ପଡବା। ସେମାନେ କାନ୍ଦୁଥିମେ, ମତେ ବାହାର ଜଗେଇଥିମେ। ହଁ, ଓକେ। ଏ ଭାଇ, ଡାକ ଦେ ରେ। ଚାଣକ୍ୟ ଚୋଟ ରାୟ।
ହଜୁର।
ଗାଡ଼ି ସଂଖ୍ୟା 420, Platform number 143।
ହଜୁର। ହଜୁର।
ଏ ପହଞ୍ଚି ଯାଇଛି। ଆପଣ ଦୌଡ଼ି ଦୌଡ଼ି ଆସନ୍ତୁ, ଚାଲି ଚାଲି ଆସନ୍ତୁ, ନର୍ଦି ନର୍ଦି ଆସନ୍ତୁ, ଫେବଡ଼େ ଫେବଡ଼େ ଆସନ୍ତୁ, ହେଲେ ପହଞ୍ଚି ଯାଆନ୍ତୁ।
ହଜୁର।
ଚାଣକ୍ୟ ଚୋଟରାୟ ହାଜିର ହୋ।
ହଜୁର।
ଜୁହାର ହଜୁର, ଜୁହାର, ଜୁହାର ହଜୁର।
ଏବେ କଣ ପାଇଁ ଡକାଇଲେ ବେ?
ବସ୍, ସୁଭଦ୍ରା ଯୋଜନା 50 ଲକ୍ଷ ଟଙ୍କା।
କଣ ତ ବାପା ଦଉଛି ବେ?
ନାଇଁ, ମୋର ବାପା ନାଇଁ ବସ୍।
ଚନ୍ଦନ ଦଉଛି, ଚନ୍ଦନ।
ଆବେ, କଣ ମତେ ଦେଖି ଛାନିଆ ହେଇଗଲୁ?
ଆବେ ଏ ଚନ୍ଦନ, ମୁଁ ତୋତେ ବହୁତ ଦିନ ହେଲା ଖୋଜିକି ଆସୁଥିଲି ରେ। ତୁ ଆଜି ମରିବୁ, ଆଜି ନିଶ୍ଚୟ ମରିବୁ।
ଆବେ, ମୁଁ ଶୁଣିଛି ତମମାନେ ପୁଣି ମୋ ବାପାଙ୍କୁ ହତ୍ୟା କରିଥିଲ।
ଏବେ ହଁ, ତୁ ଠିକ ଶୁଣିଛୁ। ମୁଁ ଦିନେ ମୋ ଭଣଜା ମହେଶ୍ୱର ସହିତ ମିଶି ତୋ ବାପାକୁ ହତ୍ୟା କରିଥିଲି ରେ ଚନ୍ଦନ। ଆଉ ଆଜି ତୋତେ ମଧ୍ୟ ଜୀବନରେ ମାରିବି ନିଶ୍ଚୟ।
ଆବେ, ମୋ ବାପାର ହତ୍ୟାକାରୀ ମାନଙ୍କ ମଧ୍ୟରୁ ଦେଖ, ତୋ ଭଣଜା ମହେଶ୍ୱରକୁ ଜମପୁର ପଠାଇ ସାରିଛି। ଏବେ ପାଳି ଅଛି ତୋର। ମରିବୁ ଶଳା, ନିଶ୍ଚୟ ମରିବୁ।
ଏବେ ଏଇ, କାହାକୁ ନାଲି ଆଖି ଦେଖାଉଛୁ ବେ? ଏବେ ଦେଖ ପୂର୍ଣ୍ଣ।
ବସ୍।
କଣ ଦେଖୁଛ ବେ? ଏବେ ଧର ବେ, ୟାକୁ ଧର ବେ।
ଧରେ।
ଏବେ ଧର ବେ, ଏବେ ଧର।
ଧର।
ଏବେ ମତେ କାହିଁ ଧରିଛ ବେ? ତାକୁ ଧର ବେ, ତାକୁ।
ଆବେ, ତୁ କଣ ଭାବିଥିଲୁ ଏ ଦି ଜଣ ତୋ ପକ୍ଷରେ? ଏଇଟା ଥିଲା ତୋର ଭୁଲ ଧାରଣା। ମୋ ବାପାଙ୍କୁ ମାରିଥିଲୁ ନା, ଏଇ ନେ ତାରି ପ୍ରତିଶୋଧ।
ଫୁଟେଇ ଦେ, ଫୁଟେଇ ଦେ।
ଭାଇ ଚନ୍ଦନ, ତାଙ୍କୁ ଛାଡ଼ିଦିଅ।
ଏ ତମେ?
ସେ ହେଉଛନ୍ତି ମୋ ସାନ ବାପା।
ଇଏ ତମେ କଣ କହୁଛ ଅର୍ଚ୍ଚନା?